ସାରା ଦୁନିଆ ଦେଖିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦମ୍। ଚୀନରେ ଅନୁଷ୍ଠିତ ଶିଖର ସମ୍ମିଳନୀ ସାରା ବିଶ୍ୱକୁ ଦେଲା ନୂଆ ବନ୍ଧୁତାର ବାର୍ତ୍ତା। ଭାରତ, ଚୀନ ଓ ରୁଷିଆର ବନ୍ଧୁତା ଦେଖି ପାଶ୍ଚାତ୍ୟ ଦେଶଗୁଡ଼ିକର ହୋସ୍ ଉଡ଼ିଯାଇଛି। ସବୁଠାରୁ ଆକର୍ଷଣ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ପୁଟିନଙ୍କ ଦେଢ଼ ଘଣ୍ଟାର କଥାବାର୍ତ୍ତା। 45 ମିନିଟ୍ ଧରି କାର୍ ଭିତରେ କଥା ହୋଇଥିଲେ ମୋଦି ଏବଂ ପୁଟିନ। ନିଜ ବିଳାସମୟ କାରରେ ବସିବାକୁ ପିଏମ୍ ମୋଦିଙ୍କୁ ଅଫର ଦେଇଥିଲେ ରାଷ୍ଟ୍ରପତି ପୁଟିନ। ମୋଦିଙ୍କ ଆସିବାରେ ବିଳମ୍ବ ହେବାରୁ 10 ମିନିଟ୍ ଧରି ଅପେକ୍ଷା ମଧ୍ୟ କରିଥିଲେ ପୁଟିନ, ଯାହା ଉଡ଼ାଇ ଦେଲା ପାଶ୍ଚାତ୍ୟ ଦେଶର ନିଦ। ଏମିତି କେମିଷ୍ଟ୍ରି ଯାହା ଦୁନିଆକୁ କରିଦେଲା ହଲଚଲ। ଏମିତି ଯାତ୍ରୀ ଯାହାକୁ ଦେଖି ହୋସ୍ ଉଡ଼ି ଯାଇଥିବ ଟ୍ରମ୍ପଙ୍କର। ଚୀନରେ ଯେଉଁ ଶିଖର ସମ୍ମିଳନୀ ହେଲା, ତାହା ସାରା ବିଶ୍ୱକୁ ବଡ଼ ବାର୍ତ୍ତା ଦେଲା। ସେହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ପୁଟିନଙ୍କ ଦୋସ୍ତିର ଦମ୍ ସାରା ଦୁନିଆ ଦେଖିଲା। ବିଭିନ୍ନ ନେତାଙ୍କ ମେଳି ଦେଖି ପାଶ୍ଚାତ୍ୟ ଦେଶର ହୋସ୍ ଉଡ଼ିଗଲା। କିନ୍ତୁ ଯେତେବେଳେ ଗୋଟିଏ କାରରେ ବସି ପୁଟିନ ଓ ମୋଦି ଆଲୋଚନା ପାଇଁ ହୋଟେଲ ପର୍ଯ୍ୟନ୍ତ ଗଲେ, ତମାମ ଦେଶ ଚିନ୍ତିତ ହୋଇପଡ଼ିଥିଲେ। ରାଷ୍ଟ୍ରପତି ପୁଟିନ ପିଏମ୍ ମୋଦିଙ୍କୁ ନିଜ ଗାଡ଼ିରେ ବସାଇ ନେବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଥିଲେ। ଏହାପରେ ଦୁଇ ନେତା ଗୋଟିଏ କାର ବସି ଆଲୋଚନା ପାଇଁ ଗଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୁଟିନଙ୍କ ମଧ୍ୟରେ 45 ମିନିଟରୁ ଅଧିକ ସମୟ ଧରି ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।